ରାଜ୍ୟରେ କମୁଛି ସଂକ୍ରମଣ, ମୃତ୍ୟୁରେ ଲାଗୁନି ବ୍ରେକ୍। ଆଜି ସର୍ବାଧିକ 65 ଆକ୍ରାନ୍ତଙ୍କ ମୃତ୍ୟୁ। ସେପଟେ 24 ଘଣ୍ଟାରେ 2282 ପଜିଟିଭ୍ ଚିହ୍ନଟ। ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରତ୍ନବେଦୀ ଛାଡ଼ି ବଡ଼ ଦାଣ୍ଡକୁ ବିଜେ କରିବେ ମହାପ୍ରଭୁ। ରଥଖଳାକୁ ବିଜେ ହେଲା ଆଜ୍ଞାମାଳ। ଖୋଲିଲା ହୀରାକୁଦ ଡ୍ୟାମ୍ ଗେଟ୍। ପୂଜାର୍ଚ୍ଚନା ପରେ ଦିନ 11ଟାରେ ଖୋଲିଲା ଦୁଇଟି ଗେଟ୍। ଗେଟ୍ ଖୋଲାଯିବା ନେଇ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ସୂଚନା। ବାଘଛାଲ ରାକେଟ୍ ପଛରେ କିଏ? 24 ଘଣ୍ଟାରେ କଳାହାଣ୍ଡିରେ 9ଟି ବାଘଛାଲ ସହ 7 ଜଣ ଗିରଫ। ଅନ୍ୟମାନଙ୍କୁ ଧରିବା ପାଇଁ ବନ ବିଭାଗ ଓ କେନ୍ଦ୍ରୀୟ ବନ୍ୟପ୍ରାଣୀ ବିଭାଗର ତଦନ୍ତ ଜାରି। ରାଜ୍ୟରେ ଟିକା ସଙ୍କଟ। ଆଜି ମାତ୍ର 4 ଜିଲ୍ଲାରେ 12ଟି ସେସନରେ ହେବ ଟିକାଦାନ। ଆସନ୍ତାକାଲି ଟିକାକରଣ ହୋଇପାରେ ବାଧାପ୍ରାପ୍ତ। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ଆଶଙ୍କା। ରାଜ୍ୟରେ ଆସନ୍ତା 4 ଦିନ ଯାଏଁ ଲାଗି ରହିବ ମଧ୍ୟମ ଧରଣର ବର୍ଷା।